ନମସ୍କାର, ମୁଁ ହେଉଛି ବୀରବଲ ମହାକର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ମହାପ୍ରଭୁ ବଜରଙ୍ଗବାଲୀଙ୍କର ଆଶୀର୍ବାଦରେ ଆଜ୍ଞାମାନେ ଅନେକ ସମସ୍ୟାକୁ ଦୂର କରିବା ପାଇଁ, ଅନେକ ନକାରାତ୍ମକ ଶକ୍ତି, ଗୁଣି ଗାରେଡ଼ି, ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ନିବାରଣ କରିବା ପାଇଁ, ସହଜରେ ନିଜର ପରିବାରର ସୁଖ ଶାନ୍ତିରେ ରହିବା ପାଇଁ ଆଜ୍ଞାମାନେ ଅନେକ ଉପାୟ ହିସାବରେ ଆପଣମାନଙ୍କ ପାଖରେ ଅନେକ ଭିଡ଼ିଓ ମାଧ୍ୟମରେ ମୁଁ ପହଞ୍ଚେଇଛି। ଆଜ୍ଞାମାନେ, ଏଇ ଆଶ୍ୱିନ ମାସରେ ଆମର କୃଷ୍ଣପକ୍ଷ 17 ତାରିଖ ବୁଧବାର ଦିନ ଆଜ୍ଞାମାନେ ଏକାଦଶୀ, କନ୍ୟା ସଂକ୍ରାନ୍ତି ଏବଂ ବିଶ୍ୱକର୍ମା ପୂଜା ପଡ଼ୁଛି। ଆଜ୍ଞାମାନେ, ଦେଖନ୍ତୁ କେମିତି ଯୋଗ ଫଳ, ଭାଗ୍ୟ ଫଳ। ଆମେ ଆଜ୍ଞାମାନେ ଯେକୌଣସି ଟେନସନ୍, ଯେକୌଣସି ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଅନେକ ସମସ୍ୟାରେ ପୀଡ଼ିତ ଥିଲେ ବି ମଧ୍ୟ ଏହି ଉପାୟ କଲେ ଆମେ ଅନେକ ସମସ୍ୟାର ସମାଧାନ କରିପାରିବା। ନିଜର ଗୃହରେ, ନିଜର ପରିବାରରେ ଆପଣ ସ୍ୱତନ୍ତ୍ର ନିଜେ ହିଁ କରିପାରିବେ। ଆଜ୍ଞାମାନେ, ଭଗବାନଙ୍କର ଉପରେ ବିଶ୍ୱାସ ରଖି ଯେକୌଣସି କାର୍ଯ୍ୟ କରିବେ ଆଜ୍ଞାମାନେ, ନିଶ୍ଚୟ ଆଜ୍ଞା ତାର ସଫଳ ଲାଭ ପାଇପାରିବେ। ଆଜ୍ଞାମାନେ, ପରୀକ୍ଷା କରି ଦେଖନ୍ତୁ, 21 ଦିନରେ ଆଜ୍ଞାମାନେ ତାର ଚମତ୍କାର ଜାଣିପାରିବେ। ଆଜ୍ଞାମାନେ, ତିନୋଟି ବୃକ୍ଷକୁ ନେଇ ଆସିଛି, ତାର ଚେର ଆପଣଙ୍କର ଭାଗ୍ୟ, ଆପଣଙ୍କର କର୍ମ, ଆପଣଙ୍କର ଦୁର୍ବୁଦ୍ଧି, ଆପଣଙ୍କର କୁବିଚାର, ଆମର ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଗୁଣିଗାରେଡ଼ି, ମନ୍ତ୍ର ଯନ୍ତ୍ର ତନ୍ତ୍ର ସବୁ ବିଦ୍ୟାକୁ ଆଜ୍ଞାମାନେ ସେ ଦୂର କରିଥାଏ। ଆପଣଙ୍କର ଯଦି ନକାରାତ୍ମକ ଶକ୍ତି ଆପଣଙ୍କର ଶରୀରରେ ଯଦି ପ୍ରଭାବିତ ହେଉଛି ଆଜ୍ଞାମାନେ, ସକାରାତ୍ମକ ଶକ୍ତିରେ ପରିଣତ କରେ। ତେଣୁକରି ଆଜ୍ଞାମାନେ, ସେଇ ତିନୋଟି ବୃକ୍ଷ ଆମେ ଯେମିତି ହଉ ବି ଆଜ୍ଞାମାନେ ଏକାଦଶୀ, କନ୍ୟା ସଂକ୍ରାନ୍ତି ଏବଂ ବିଶ୍ୱକର୍ମା ପୂଜାରେ ଆମେ ନେବା। ଗୋଟିଏ ଦିନରେ ଆମେ ତିନୋଟି ବୃକ୍ଷର ଚେରକୁ ନେବା ଏବଂ ନେଇକରି ଠାକୁରଙ୍କ ଘର, ଠାକୁରଙ୍କ ପାଖରେ ଆମେ ଆଜ୍ଞାମାନେ ପୂଜା କରିବା, ଧୂପ ଦୀପ ଦେବା ଏବଂ ତାକୁ ଆମ ଶରୀରରେ ଧାରଣ କରିବା ଏବଂ ପରିବାରରେ ରଖିବା ଅନେକ ନକାରାତ୍ମକ ଶକ୍ତିରୁ ମୁକ୍ତି ପାଇବା ପାଇଁ। ଆଜ୍ଞାମାନେ, ଆମେ ତିନୋଟି ବୃକ୍ଷକୁ ସହଜରେ ନେଇପାରିବା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ନାମ ଧରି ଆଜ୍ଞାମାନେ ଅନେକ ସମସ୍ୟାର ସମାଧାନ କରିବ। ଆଜ୍ଞାମାନେ, ଏମିତି ଦିନ ବାରରେ ନେବା, ଯାହାଦ୍ୱାରା କି ଆମେ ସାଧାରଣରେ ନେଇକରି ବି ମଧ୍ୟ ଆମେ ଉପକୃତ ହୋଇପାରିବା। ତେଣୁକରି ସେ ବୃକ୍ଷଲତାର ଚମତ୍କାର ଆଜ୍ଞାମାନେ। ଇଏ ଦେଖନ୍ତୁ, ଗୋଟିଏ ବାଡ଼ି ଅଇଁଲା ଆପଣମାନେ ଦେଖିପାରୁଥିବେ। ୟାର ନାଁ ହେଉଛି ଆଜ୍ଞାମାନେ ବାଡ଼ି ଅଇଁଲା। ତାକୁ ମା' ମାନେ ମାନସିକ ପୂଜା ବି କରନ୍ତି ପିଲା ଛୁଆ ପ୍ରାପ୍ତ ପାଇଁ। ଦେଖନ୍ତୁ ୟାର ଚେର ଆଜ୍ଞାମାନେ। ଆମେ ସ୍ନାନ କରି ଆମେ ସେଇ ଏକାଦଶୀ, ସଂକ୍ରାନ୍ତି ଏବଂ ବିଶ୍ୱକର୍ମା ପୂଜା ଦିନ ଆମେ ନେବା। ଇଏ ହେଉଛି ଆଜ୍ଞାମାନେ ବାଡ଼ି ଅଇଁଲା। ଆପଣମାନେ ଦେଖନ୍ତୁ, ଚିହ୍ନନ୍ତୁ। ଆଉ ଏ ବାଡ଼ି ଅଇଁଲାକୁ ଆଜ୍ଞାମାନେ ଅନେକ ମନ୍ତ୍ର ଯନ୍ତ୍ର ତନ୍ତ୍ର ବି କରାଯାଏ, କାହିଁକି ନା ଆଜ୍ଞାମାନେ ସେଟା ତନ୍ତ୍ର ବିଦ୍ୟାରେ ବି ମଧ୍ୟ ଅଛି। ଆଉ ଗୋଟିଏ ବୃକ୍ଷ ଆଜ୍ଞାମାନେ ଅର୍ଖ, ସମସ୍ତେ ଜାଣିଥିବେ, ଚିହ୍ନିଥିବେ। ଇଏ ହେଉଛି ଅର୍ଖ ଆଜ୍ଞାମାନେ। ଏଇ ଅର୍ଖ ବି ସେଇଦିନ ନେବା, ସେଇ ଏକାଦଶୀ, ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା ଦିନ। ଏଇଟା ଦେଖନ୍ତୁ ଅର୍ଖ ଗଛ। ଏ ଅର୍ଖ ଗଛର ଚେରକୁ ବି ମଧ୍ୟ ନେବା, ଠାକୁର ଘରେ ଆମେ ପୂଜା କରିବା, ତାପରେ ଧାରଣ କରିବା। ଏ ଦେଖନ୍ତୁ ଅଫାମାର୍ଗ ଆଜ୍ଞାମାନେ। ଅଫାମାର୍ଗ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଚିହ୍ନନ୍ତୁ। ଅଫାମାର୍ଗ ଗଛ ହେଉଛି ଲକ୍ଷ୍ମୀ ପ୍ରାପ୍ତ ଗଛ, ଶିବଙ୍କର ଶକ୍ତି ଅଛି ଆଜ୍ଞାମାନେ ବହୁତ। ତେଣୁକରି ଆଜ୍ଞାମାନେ ଅଫାମାର୍ଗ ଗଛର ଆମେ ଚେରକୁ ନେବା, ଅନେକ ଉପକୃତ ହେବା। ଅନେକ ଧନ ସମ୍ପତ୍ତିର ସମସ୍ୟା ଥିଲେ ବି ମଧ୍ୟ ଧୀରେ ଧୀରେ ପୂରଣ ହେବ। ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିକୁ ନିବାରଣ କରିବ। ଆପଣମାନଙ୍କୁ ଆପଣଙ୍କର ଶତ୍ରୁମାନେ ଯଦି ହଇରାଣ କରୁଥିବେ ଆଜ୍ଞାମାନେ, ଧୀରେ ଧୀରେ ସେମାନେ ବି ମଧ୍ୟ କାଙ୍ଗାଳ ହୋଇଯିବେ। ତେଣୁକରି ଆଜ୍ଞାମାନେ, ଏଇ ଦିନ ଏଇ ତିନି ବୃକ୍ଷର ଚେରକୁ ନେଇକରି ଆପଣ ଆପଣଙ୍କର ପରିବାରରେ ସମସ୍ତେ ଆଜ୍ଞାମାନେ ଧାରଣ କରିପାରିବେ। ଡେଉଁରିଆ ଦ୍ୱାରା, ତମ୍ବା ଡେଉଁରିଆ, ସହଜରେ ପରିବାରକୁ ସୁଖ ଶାନ୍ତି ଆଣିବା ପାଇଁ, ପରିବାରର ସୁଖ ଶାନ୍ତିରେ ରହିବା ପାଇଁ। ତେଣୁକରି ଆଜ୍ଞାମାନେ, ଆପଣମାନେ ବିଶ୍ୱକର୍ମା ପୂଜା ଦିନକୁ ମନେ ରଖିଥିବେ, ଗଛକୁ ଠାବ କରନ୍ତୁ। ମୁଁ ଆପଣଙ୍କୁ ଆଗରୁ ଜଣାଉଛି ଆଜ୍ଞାମାନେ, ଏଇ ସୁଯୋଗ ଯଦି ଥରେ ହରେଇବେ ଆଉ ପୁଣି ପାଇବେ ନା ଆଜ୍ଞାମାନେ, କେଉଁ ଯୋଗ ଫଳରେ ଯାଇକରି ପାଇବେ। ଜୟ ସୀତାରାମ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ।